ପୋଲିସ ପରିଚୟ ଦେଇ ମହିଳାଙ୍କଠାରୁ ଲୁଟ୍। ବ୍ରହ୍ମପୁର ବଡ଼ବଜାର ଥାନା ଖାସପା ସାହିରେ ଜଣେ ମହିଳାଙ୍କଠାରୁ 7 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଡ଼ବଜାର ଥାନା ଗୌଡ଼ସାହିର ପାର୍ବତୀ ବେହେରା ନିକଟରେ ଥିବା ଏକ ମନ୍ଦିରକୁ ଯାଉଥିବା ବେଳେ 3 ଜଣ ଲୁଟେରା ତାଙ୍କୁ ଟାର୍ଗେଟ କରିଥିଲେ। ପ୍ରଥମେ ବୃଦ୍ଧାଙ୍କୁ ପୋଲିସର ପରିଚୟ ଦେଇ ଭରସା ଦେଖାଇଥିଲେ। ଆଗରେ ପୋଲିସ ଚେକିଂ କରୁଛି, ସୁନା ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି କହି ଭୟ ଦେଖାଇଥିଲେ। ପରେ ମହିଳାଙ୍କଠାରୁ ସୁନା ଅଳଙ୍କାର ବାହାର କରିଦେଇଥିଲେ। ଏହାପରେ ସୁନାଗୁଡ଼ିକୁ ଏକ କାଗଜରେ ଭର୍ତ୍ତି କରି ଏକ ପ୍ଲାଷ୍ଟିକ୍ ଚୁଡ଼ି ଥିବା କାଗଜ ଧରାଇ ଦେଇଥିଲେ। ବ୍ରହ୍ମପୁରରେ ଗତ କିଛିଦିନ ଧରି ଏଭଳି ଲୁଟତରାଜ ଚାଲିଛି। ଗତକାଲି ବାଲେଶ୍ୱର ସୋରରେ ମଧ୍ୟ ପୋଲିସ ପରିଚୟ ଦେଇ ନର୍ସଙ୍କ ବେକରୁ ସୁନା ଚେନ୍ ଲୁଟିଥିଲେ ଦୁର୍ବୃତ୍ତମାନେ।
ମୁଁ ପୋଲିସ ମୁଁ ଆଇଛି ଆଉ ବାଟରେ ଇନ୍ସପେକ୍ଟର ଅଛି, ସବ୍ ଇନ୍ସପେକ୍ଟର ଅଛି, ତମକୁ ଧରିଦେବ, ତମକୁ 500 ଟଙ୍କା ଫାଇନ୍ ପକେଇଦେବ, ସବୁ ଅଳଙ୍କାର ସବୁ କାଢ଼ିଦିଅ, ଧରି ପଳେଇଲା। ଚୁପଚାରେ ମୋର ମାନେ ସେ କାଗଜ ପୁଡ଼ାଟା ବାନ୍ଧିଦେଲା, ରଖିଦେଲା ସବୁ। ସେ ତାର ସେ ଧରି ପଳେଇଲା ପରା। ମୋ ଘର ଭିତରେ ଦେଖିଲା ବେଳକୁ କିଛି ନାହିଁ, କେତେ ଲୋକ ନାହିଁ। ମୋ ପାଖରେ 7 ତୋଳା 10 ତୋଳା ସୁନା।
ପୋଲିସ କେବେ ଏମିତି କାମ କରେ ନା କି କହେ ନା କରିବା ପାଇଁ। ତେଣୁ ଆଗକୁ ଭବିଷ୍ୟତରେ କେମିତି ଏ ଜିନିଷ କରନ୍ତୁ। ଯଦି ଯିଏ ପରିଚୟ ଦେଉଛି, ଆପଣ ତାକୁ ଡିଟେନ୍ କରନ୍ତୁ, ଲୋକମାନଙ୍କ ମାଧ୍ୟମରେ ଆମକୁ ଖବର ଦିଅନ୍ତୁ ଏବଂ ଆମେ ଯାହା କରିବା କଥା ଆମେ ତାକୁ ତାଙ୍କ ବିରୁଦ୍ଧରେ କରିବୁ।